ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କୁ ମୋର। ଆଜି ଦେଖନ୍ତୁ, ରାସ୍ତା ତ ଦେଖିକି, ଦି ପାର୍ଶ୍ୱର ଦୃଶ୍ୟ ଦେଖିକି କେମିତି ମାନେ ମନଲୋଭା ପୁରା ଦୃଶ୍ୟ ଦେଖି ମୋତେ ବହୁତ ବଢ଼ିଆ ଇଚ୍ଛା ହେଲା, ଭଲ ଲାଗିଲା। ଆଜି ଗୋଟେ ଭିଡ଼ିଓଟେ ବନେଇବା। ଗୋଟେ ଭଡ଼ାରେ ଯାଉଥିଲି, ଇଏ ଖୋର୍ଦ୍ଧା ଜିଲ୍ଲାର, ମାନେ ଖୋର୍ଦ୍ଧାରୁ ଜଷ୍ଟ 10-12 କିଲୋମିଟର ହେବ ଆମର ହଳଦିଆ ବୋଲି ଗୋଟେ ଜାଗା, ସେଇଠି ମୁଁ ଭଡ଼ାରେ ଯାଉଥିଲି। ଆଉ ଦି ସାଇଡ଼୍ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା, ଗାଁର କିଛି ଫିଲିଙ୍ଗସ୍ ଆସିଲା, ମାନେ ଧାନ ବିଲ, ଗାଈ ଗୋରୁ, ମନ୍ଦିର ଏସବୁ ଦେଖିକି। ତେଣୁ ଦେଖନ୍ତୁ, ଆଉ ସେଠି ଗଲା ପରେ ଜାଣିଲି, ଦେଖିଲି ଗୋଟେ ରାଜଉଆସ ଅଛି, ମାନେ ପୁରୁଣା ସେ ହଳଦିଆ ରାଜାଙ୍କର ରାଜଉଆସ ଥିଲା। ସିଏ ତ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ, ମାନେ କିଛି ସଜଡ଼ା ହେଇକି ଅଛି ଆଉ କିଛି ନଷ୍ଟ ହେଇଗଲାଣି। ପୁରୁଣା ମନ୍ଦିର ଯେଉଁ ରାଜା 1936 ମସିହାରେ ଶୁଣିବାକୁ ମିଳୁଛି ସେ ମନ୍ଦିର। ତ ଆପଣମାନେ ଆଜି ଯୋଡ଼ିକି ରୁହନ୍ତୁ, ଆଉ କେମିତି କ'ଣ ଲାଗିଲା ଭିଡ଼ିଓ, ବହୁତ ବଢ଼ିଆ ଲାଗିବ ଆଜି ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଫାଇନାଲି ମୁଁ ପହଞ୍ଚିଗଲି। ଇଏ ହେଉଛି ସେଇ ଜାଗା ହଳଦିଆ ଗ୍ରାମର, ଯେଉଁ ହଳଦିଆ ରାଜାଙ୍କର ରାଜଉଆସ ଭଞ୍ଜଦେବଙ୍କର। ତ ଇଏ ବି ମୟୂରଭଞ୍ଜ ଭଞ୍ଜର ବଂଶର ହିଁ ରାଜା ଥିଲେ। ତ ତାଙ୍କରି ଆଜି ରାଜଉଆସ ଦେଖିବା। ଆଉ ଇଏ ବାହାରେ ଯେଉଁ କିଛି ମନ୍ଦିର ଏବେ ତାର ପୁନରୁଦ୍ଧାର ହେଇକି ଅଛି, ଆଉ କିଛି ମନ୍ଦିର ଜରାଜୀର୍ଣ୍ଣ ଅବସ୍ଥାରେ ନଷ୍ଟ ହେଇଗଲାଣି। ତ ଦେଖନ୍ତୁ, ରାଜଉଆସ ବି ବାହାରୁ କେମିତି କ'ଣ ଦେଖାଯାଉଛି।
କୋଉ ରାଜାଙ୍କର ରାଜବାଟୀ ଥିଲା?
100 ବର୍ଷର ପୁରୁଣାର କୋଠା, କିନ୍ତୁ ଆଜି ବି କେମିତି ହେଇକି ସାମ୍ନାରେ ଦୁଇଟା ସିଂହ ଅଛି, ସିଂହଦ୍ୱାର।
ନାଁ କଣ?
ତ ଦେଖିବା ଭିତରେ ବି ଯାଇକି। ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ ରହିବ, ମାନେ ଛୋଟ ଗୋଟେ 5-6 ବର୍ଷର ତାଙ୍କରି ବଂଶର ସେ ଜେଜେ ନା ତାଙ୍କରି ଜେଜେ, ମାନେ ତାଙ୍କର ଜେଜେର ଜେଜେ ସିଏ ରାଜା ଥିଲେ।
କେତେ ବର୍ଷର ଘର କେବେ ମାନେ କୋଉ ଭଳିଆ ଅଛି ନୁହଁ?
ସିଏ ଆଜି ୟା ବିଷୟରେ ଆମକୁ କିଛି ବିବରଣୀ ଦେବେ।
ହଁ।
ସେ ଛୋଟ ଛୁଆଟି କିନ୍ତୁ ବହୁତ ଯାହା କିଛି ବି କହିଛି, ଯାହା କିଛି ଜାଣିଛି ସେ ଜଣେଇଛି, ବହୁତ ବଢ଼ିଆ ଲାଗିବ।
କିନ୍ତୁ ଏ ମନ୍ଦିର ଥିଲା। କିନ୍ତୁ ଆଜିକାଲି ଘର ଗୁଡ଼ା କଣ୍ଟ୍ରାକ୍ଟର କୋଉ ଭଳିଆ ଠକିକି ଖାଇଦଉଛି, ମାନେ କିଛି ଦିନ ପରେ ସେ ଭାଙ୍ଗି ଯାଉଛି ସେ ୱାଲ୍, ଘର ଦ୍ୱାର।
ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଆଜିର ଭିଡ଼ିଓ ଦେଖନ୍ତୁ, ଆଉ କେମିତି କ'ଣ ଲାଗିଲା ଜଣେଇବେ। କବାଟ କାଠ ମାନେ
ଜେଜେ ରହୁଥିଲେ। ଏଠି ମୋ ଜେଜେର ଘର।
ହଁ, ତମ ଜେଜେଙ୍କ ନାମ କ'ଣ?
ଟୁକୁନା।
ସେଇ କାଠ ଦେଖ ଉପରେ ମାନେ ପୁରା ଲାଗିଛି ନୁହଁ? କାଠ ବର୍ଷ ବର୍ଷ ସେଇଭଳିଆ ପାଣି ଲିକ୍ ହେଉଛି, ନହେଲେ ସେଇଭଳିଆ ହିଁ ଥାନ୍ତା।
ରିପେୟାରିଂ ହେଲାନି ଆଉ।
ହଁ, ରିପେୟାରିଂ ହେବାରେ ସେଇଭଳିଆ ରହିଯାଇଛି। ଆଉ ମାନେ କାଠର କୋଉ ଭଳିଆ କବାଟ ଇଏ ଲାଗିଛି, ମାନେ
ରିପେୟାରିଂ ହେଇଥିଲା ରହିଥାନ୍ତା।
ଉପରେ ପୁରା କାଠ ଲାଗିଛି, କାଠରେ ମାନେ କୋଉ ଭଳିଆ କେତେ ବର୍ଷର ଘର, କୋଉ ଭଳିଆ ରାଜଉଆସ ପଡ଼ିଛି,
ତାଙ୍କର ସିଂହାସନ, ତାଙ୍କ ସିଂହାସନର ଖଣ୍ଡି, ଏ ଖଣ୍ଡି ପଡିଛି।
ନଷ୍ଟ ହେଇଗଲାଣି। ଆଉ କୋଉଟା ସିଂହାସନ?
ଏଇଟା ସିଂହାସନର ଖଣ୍ଡି।
RX 100 ଅଛି ପୁରୁଣା ଗାଡ଼ି।
ଏଇଟା ତାଜମହଲ ଆମର ଉଡ଼ି ଉଡ଼ି ଧ୍ୱଂସ ହେଇଗଲା। ଏଇଟା ଆମର,
ହଁ, ତମର?
ଆମ ଜେଜେ ଏଇଟାର ରାଜା।
ହଁ, ତମ ଜେଜେଙ୍କ ନାମ ତ ତମେ ଜାଣିନ, ଆଉ
ତାଙ୍କର ଟୁକୁନା।
ଫୁଲ ନାମ କହିଲେ ସିନା, ଆଉ ଖାଲି ଟୁକୁନା କହିଲେ କ'ଣ?
ଆଉ ତାଙ୍କ ବାପାଙ୍କ ନାଁ ହେଲା ଚକ୍ରଧର।
ଚକ୍ରଧର କ'ଣ?
ଚକ୍ରଧର ସିଂ ସାମନ୍ତ, ମହାବଳବାନ।
ମହାବଳବାନ।
ଆମ ଘରେ ପରେ ତାଙ୍କ
ସିଏ କହୁଛି ମାନେ ତା ଜେଜର ଜେଜ କଥା, କିନ୍ତୁ ତା ଜେଜ ନାଁ କହିପାରୁନି ଠିକ।
ହଁ,
ତାଙ୍କ ବାପାଙ୍କ ନାଁ ଚକ୍ରଧର
ଚକ୍ରଧର ସିଂ ସାମନ୍ତ ପ୍ରକୃତ ସେ ଯାହା କହୁଛି।
ଚକ୍ରଧର ସିଂ ସାମନ୍ତ
ସାମନ୍ତ। ଏଇଠି ସେ
ଏଇ ଘରେ ରହୁଥିଲେ।
ତାଲା ପଡ଼ିଯାଇଛି ସବୁ ପୁରା ଭାଙ୍ଗି ଭାଙ୍ଗି। ଯେବେଠୁ ତାଙ୍କ ବାପା ମରିଗଲେ ସେପଟ ହେଲେ,
ହଁ, ତାପରେ ଭାଙ୍ଗିଗଲା, ତାପରେ ଆଉ କେହି ରହୁନାହାନ୍ତି।
ତାପରେ କିଏ ରହୁନାହାନ୍ତି। ଓଡ଼ିଆ ଏଠି ଚଉରା ଥିଲା, ଏଠି ଲୁଙ୍ଗି ହେରିକା ପିନ୍ଧୁଥିଲେ।
ଏଇଟା ତୁଳସୀ ଚଉରା।
ଏଇଠି ତାଙ୍କ ସୁନା,
ଏଇଠି କ'ଣ
ଏଇଠି ସୋଫା, ସୁନାର ସୋଫା ଥିଲା।
ସୁନାର ସୋଫା ଥିଲା?
ଏଠି ତାଙ୍କ କଣ ଧୂଳି ଧୂଳି ହେଇଗଲା।
ଆଚ୍ଛା, ଏଇ ଫଟୋ ତମେ ଚିହ୍ନିଛ ସବୁ? ହଁ, ଚିହ୍ନିଛ ନା ଚିହ୍ନିନ?
ହଁ, ଏ ଫଟୋ। ସେ ଚକ୍ରଧର ସିଂ ସାମନ୍ତ ଫଟୋ।
କୋଉଟା ସେଇଗୁଟା?
ହଁ, ଏଇଟା
ଏ ଚକ୍ରଧର ସିଂ ସାମନ୍ତ। ଆଉ ସେପଟ ସାଇଡରେ
ସେ ବି ଚକ୍ରଧର।
ଆଉ ସେ ଯୋଉ ସ୍ୱର୍ଣ୍ଣଲତା ଦେବୀ କିଏ?
ହେ।
ସ୍ୱର୍ଣ୍ଣଲତା ଦେବୀ ସେଇ ଫଟୋଟି ଅଛି, ହଳଦିଆ ରାଜମାତା।
ହଁ, ହଳଦିଆ ରାଜମାତା।
ହଁ, ଇଏ ରାଜା, ସେ ରାଜମାତା।
ସିଏ ହେଲେ ତାଙ୍କ, ହଁ, ଇଏ ହେଲେ ତାଙ୍କ ପୁଅ।
ହଁ,
ପୁଅ। ଏଠି ସବୁ ବୁଟ ହେରିକା, ଏଠି ବୁଟ ହେରିକା ତାଙ୍କର ଅଛି।
ଆଚ୍ଛା, ତାଙ୍କର ନୁହଁ, ତାଙ୍କର ଏଇ ଜୁତା ସେ ଟାଇମରେ କୋଉଠି ଥିଲା?
ଜତି ଥିଲା କିନ୍ତୁ ନାହିଁ।
ହୁଁ, ସେସବୁ ନାହିଁ ଏବେ। ସେ କାଠ ଚେୟାର, ଏସବୁ ଫଟୋ ସେଗୁଡ଼ା ଅଛି, କେହି ରହୁନାହାନ୍ତି ଏବେ ଆଉ।
ଆଉ ଲୁଙ୍ଗି ହେରିକା।
ହୁଁ, ଏ ପଛପଟ ଘରଟା କ'ଣ ଥିଲା ସେଇଟା
ସେଇଟା ମୁଁ ଜାଣିନି।
ତମେ ଜାଣିନ?
କଣ?
ଏଇଟା ଇଏ ଶିବ ମ, ଏଇଠି ଗାଧଉଥିବେ। ଏଇଟା ଇଏ ଶିବ। ତଳେ କଣ ଶିବ? ହଁ।
ହଁ, ନିହାତି ହଉଥିବ, ଠାକୁର ଅଛନ୍ତି।
ସାଇ ବାବା ଫଟୋ, କେତେ ଫଟୋ ଅଛି।
ଭାଙ୍ଗିଗଲାଣି ଆଉ ରକ୍ଷଣାବେକ୍ଷଣ ନାହିଁ।
ରଜା ରାଣୀକି ନେଇଯାଇଛି ନା ମୋ ଗାଡ଼ିରେ ଅଟୋରେ ପଳେଇଛନ୍ତି ଥରେ।
ହେଁ, ହଁ,
ହଁ,
ବହୁତ ପୁରୁଣା, ମାନେ କେତେ
ଏଇଟା ତାଙ୍କ ରାଜ ସିଂହାସନ ଥିଲା, ଭାଙ୍ଗିଗଲାଣି।
ଶହ ଶହ ବର୍ଷର ଇଏ କ'ଣ ଆଜିର?
ହଁ,
ହଁ,
ଏଇଟା ତାଙ୍କ ରାଜ ସିଂହାସନ ଥିଲା, ଏଇଠି ବସୁଥିଲେ।
ରକ୍ଷଣାବେକ୍ଷଣ ନାହିଁ ଇଏ ସବୁ। ସେଟା
ଏଇଟା ତାଙ୍କ ଗଡ
ବିମାନ ଥିଲା ବୋଧେ ଆଉ।
ମୁଁ ଏଇନେ ଥାନ୍ତି ଗୋଡ଼ ହାତ ପୁରା
ଠିକ କରିଦେଇଥାନ୍ତି।
ତମେ ଏବେ ରହୁନ,
ତମେ ଏବେ ରହୁନୁ।
ରହିଥାନ୍ତୁ।
ହଁ,
ତମେ ଏବେ ରୁହ।
ତମେ
ଆମେ କାହିଁ
ହେଁ, ତମେ ଏବେ ଭଲ କରିକି ରହିବ।
କହୁଛି ମୁଁ ଥିଲି ସବୁ ଭଲ କରିଦେଇଥାନ୍ତି। ତାଙ୍କ ଜେଜେଙ୍କ ନାଁ କହିଦବ ଟି, କହ ତମ ଜେଜେଙ୍କ ନାଁ।
ଅମରେନ୍ଦ୍ର ସିଂ ସାମୁ।
ଆଉ ତାଙ୍କ ଜେଜେଙ୍କ ନାଁ?
ତାଙ୍କ ଜେଜେଙ୍କ ନାଁ, ମୁଁ ତାଙ୍କ ଜେଜେଙ୍କ ନାଁ ଥିଲେ, ତାଙ୍କ ବାପା ଥିଲେ
ତମ ବାପାଙ୍କ ନାଁ କଣ?
ଚକ୍ରଧର ସିଂ ସାମନ୍ତ।
ଚକ୍ରଧର ସିଂ ସାମଲ।
ଜାଣିଛନ୍ତି ଆଉ, ସେ ଥିଲେ ବର୍ତ୍ତମାନ ଇଏ ରାଜା ହେଇଥାନ୍ତେ। ହଁ।
ଏଇ ରାଜାଙ୍କ, ଏଇ ରାଜା ଗଲେ ଜିପି ଆଗେ।
ହଁ, ଆଚ୍ଛା,
ନାଇଁ ନାଇଁ, ରାମୁ ଦେଇଦିଅ।
ଇଏ କ'ଣ ତାଙ୍କ ବାବା ନା?
ନାତି, ରାଜାଙ୍କର ନାତି ରାଜା ବର୍ତ୍ତମାନ।
ଆଚ୍ଛା, ଏଟା ଦେବଦ୍ରପୁରୀ ଏଠି ପୂଜା ପାଉଥିଲେ ଆଉ ନା?
ଆଉ
ଏଠି ବସ୍ତ୍ର ତାଙ୍କର ପଡିଛି।
ହଁ,
ସେଇଠି ପୂଜା କରୁଥିବେ।
ପୂଜା ପାଉଥିଲେ ଆଉ ଏଟା ପୂଜା ଘର ଥିଲା ଆଉ ଜଗନ୍ନାଥ ଉପରେ ଥିଲେ ଆଉ।
ଏଇଠି ଏଇଟା ତାଙ୍କର
ଗୋଡ଼ ମାରନି, ଗୋଡ଼ ମାରନି, ନମ କରିଦିଅ, ନମ କରିଦିଅ।
ହେ, ଗୋଡ଼ କିଏ ମାରେ ସେ ବା ସେଠି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ।
ସେଇଠି ସେ ମରିଥିଲେ।
ଦେଖିଲେ ହଳଦିଆ ରାଜାଙ୍କର ରାଜଉଆସ କୋଉ ଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ଆଉ କିଛି ସଜାଡ଼ିକି ରହୁଥିଲେ। ଆଉ ଏଇ ଛୋଟ ଛୁଆଟିକୁ ବହୁତ ବହୁତ ଧନ୍ୟବାଦ, ଏତେ ଛୋଟ ବୟସରେ ବି ଏତେ ଜିନିଷ ଜାଣିକି ଯାହାକୁ କହିପାରିଲା, ବହୁତ ଭଲ ଲାଗିଲା।
ଲୋକ ନେଇକି ପଳେଇଲୁ।
ଆଉ କେମିତି କ'ଣ ଲାଗିଲା ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ, ପୁଣି ଦେଖା ହେବ।